ସାଗରେ ମତେ ଲାଗୁଛି ତୁ
କରିଦବା।
ହଁ, ସ୍ଲୋ କରିଦେ।
ଦେଇଦେବା।
ଲିଓର ଚିକେନ।
Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆପଣମାନେ ମୋତେ ବହୁତ ଖୁସି ଦେଖୁଥିବେ। ମୁଁ ବହୁତ ହି ଖୁସି ଅଛି ଆଜି, କାହିଁକି ନା ଆଜି ଆମର ହେଉଛି ବନ୍ଧୁ ମିଳନ। ଆମେ ସବୁ କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ ଆପଣମାନେ ଶୁଣିଥିବେ ନା, ଆମେ ସବୁ ତାର ଗୋଟେ ବଡ଼ ଟ୍ରୁପ୍ ଆଜି ଦେଖା ହେବାକୁ ଯାଉଛି। ବହୁତ ସାରା ସାଙ୍ଗ, ଯଦି ସେମାନେ କମ୍ଫର୍ଟେବଲ୍ ଫିଲ୍ କରନ୍ତି ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗେ ଦେଖେଇବି। ବାକି ଆମର ଆକ୍ଟିଭିଟିସ୍ ତ ଆପଣ ପୁରା ଆଜି ଦେଖିପାରିବେ। ଆମେ ଆଜି ଗ୍ରିଲ୍ ପାର୍ଟି କରିବାକୁ ଯାଉଛୁ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ଟା ଷ୍ଟାର୍ଟ ହେବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ମୋତେ ଜଣେଇବେ ଆପଣମାନଙ୍କ ଭିତରୁ କେଉଁମାନେ କଳିଙ୍ଗ ଭାରତୀ ପିଲା ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। Comments, comments, comments. +2 Kalinga Bharati ଆମମାନଙ୍କର ତ ଜଣାନ୍ତୁ, କେବିଆର୍ସିଆନ୍ସ ଜଣାନ୍ତୁ କେଉଁମାନେ କେବିଆର୍ସିଆନ୍। ବହୁତ ଜଣ ଦେଖୁଛନ୍ତି ଅଲରେଡ଼ି, ମୋତେ ମେସେଜ୍ କରନ୍ତି, କିନ୍ତୁ ଆପଣମାନେ ବି ଯଦି କେବିଆର୍ସିରୁ ତାହେଲେ ମୋତେ ଜଣାନ୍ତୁ। ତ ଆମର ଆଜି ହେବାକୁ ଯାଉଛି ପାର୍ଟି। Let's get started. କ'ଣ କ'ଣ ଆମେ ନେଉଛୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା। ଏ କେବିଆର୍ସିଆନ୍, ହ୍ୟାଲୋ କହିଦିଅ ଗୋଟେ।
ହ୍ୟାଲୋ।
Wow, what a ଡିଗି! Arvind, ଖୁସିରେ ଆଜି ଠିକଣା ନାହିଁ ତମର, ନାଇଁ?
ମସ୍ତ।
ଏକ୍ସାଇଟେଡ୍।
ପଡ଼ି ପଡ଼ି हो रही।
आज पार्टी हो रही है।
ପଡ଼ି।
Hi everyone.
हाँ, चलो।
ଆଚ୍ଛା।
ଓକେ, ତ ଫାଇନାଲି ଆମ ଲିଓ ପଳେଇ ଆସିଛି। ଲିଓ ବାବୁକୁ ଆମେ ସ୍କୁଲରୁ ରିସିଭ୍ କରିକି ଆଣିଲୁ। ବିଚରା ପୁରା ଥକି ଯାଇଛି, କିନ୍ତୁ ତାର ମାନେ ସିଏ ଆସିଲା ବେଳକୁ ଏମିତି ହେଉଛି। ଆମେ ସବୁବେଳେ ତାକୁ ସ୍କୁଲରୁ ରିସିଭ୍ କରିକି ନେଇକି ଆସୁ। ଆଇଦର କ୍ଲାସ୍କୁ ଯାଉଛି, ନହେଲେ ମାନେ ଆଉ କେଉଁ ଏକ୍ସଟ୍ରା କାରିକୁଲାର କ୍ଲାସ୍କୁ ଯାଉଛି, ନହେଲେ ଆମେ ମ୍ୟାକ୍ସିମମ୍ ଟାଇମ୍ ସାଗରିକା ଘରକୁ ପଳାଉଛୁ। ତ ଏମିତି ହିଁ ଆମର ଏମିତି ଚାଲିଛି। ତ ମୋତେ ବହୁତ ଜଣ କ୍ୱେଶ୍ଚନ୍ ପଚାରିଥିଲେ କି ସାଗରିକା ଦିଦି କେଉଁଠି ଅଛନ୍ତି। ତ ଆମେମାନେ ସମସ୍ତେ ମିଶିକି ପଳେଇ ଆସିଛୁ କ୍ୟାଲିଫୋର୍ନିଆ।
ତୁଇ କଲେ କଲେ ହଁ।
ସେଇଟା ହେଲା ସବୁଠୁ ଗ୍ରେଟେଷ୍ଟ ହ୍ୟାପିନେସ୍ ଆମର କି ଆମେ ସମସ୍ତେ ଏକା ଜାଗାରେ ଅଛୁ। ତ ସେଇଆ ଚାଲିଲୁ ଏବେ ଟିକେ ୱାଲମାର୍ଟରୁ ଟିକେ କର୍ନ ଧରିକା।
ସେଠି ବି ଏକା ଜାଗାରେ ଥିଲୁ, ତାପରେ ଟିକେ ଅଲଗା।
ସେଠି ବି ଏକା ଜାଗାରେ ଥିଲୁ, ବଟ୍ ବହୁତ ଦିନ ଯାଇକି ଦେଖା ହେଇନଥିଲୁ, ଜାଣିନଥିଲୁ। ଯାହା ହଉ, ବ୍ଲଗ୍ ଥ୍ରୁରୁ ହିଁ ମୋତେ ସାଙ୍ଗମାନେ ଏତେ ମିଳୁଛନ୍ତି। ମାନେ ମେନଲି ସାଙ୍ଗମାନେ ବ୍ଲଗ୍ ଥ୍ରୁରେ ମିଳୁଛନ୍ତି, ସେଇଟା ସବୁଠୁ ଖୁସିର କଥା। ତ ଏବେ ସାଙ୍ଗ କନଭର୍ଟେଡ୍ ଟୁ ଫ୍ୟାମିଲି। ତ ଠିକ୍ ଅଛି, ଆମେ ଚାଲିଲୁ ୱାଲମାର୍ଟ।
ଦେଖ ୱାଲମାର୍ଟ ଲୋକେସନଟା ଟିକେ।
ୱାଲମାର୍ଟ ସୁପର ସେଣ୍ଟର ମିଲପିଟାସର କି ଲୋକେସନ୍ ଖାଲି ଦେଖନ୍ତୁ। ମୋତେ କମେଣ୍ଟସରେ କହିବେ କେମିତି ଲାଗୁଛି। କ୍ୟାଲିଫୋର୍ନିଆର ମାନେ ସବୁଠୁ ବ୍ୟୁଟି ହେଲା ଏଇ ଜିନିଷଟା।
ପୁରା ଆମର ଏପଟେ ଇଷ୍ଟ ଏଇଟା ପୁରା ଖାଲି ପାହାଡ଼ ହିଁ ପାହାଡ଼।
ଏଇଟା ୱାଲମାର୍ଟ ଆଉ ଏପଟ ପୁରା ଖାଲି ସବୁ ଜାଗା ଏମିତି ପାହାଡ଼ ପାଖରେ। ଏଇଟା ହେଲା ମିଲପିଟାସ ଜାଗାଟା। ବଡ଼ ବଡ଼ ଦୋକାନ ସବୁ ମିଲପିଟାସରେ ଅଛି, ନାଇଁ?
ଟିକେ ବଡ଼ ଷ୍ଟୋର ଗୁଡ଼ା।
ସେଣ୍ଟର ଗୁଡ଼ା ମାନେ ଆମର ସେପଟେ ବି ମାନେ ୱାଲମାର୍ଟ ଅଛି, ବହୁତ ୱାଲମାର୍ଟ ଅଛି ପାଖାପାଖି, କିନ୍ତୁ ସୁପର ସେଣ୍ଟରଟା ସବୁ ଜାଗାରେ ନାହିଁ। ସୁପର ସେଣ୍ଟର ମାନେ ପରିବାପତ୍ର ସବୁ କିଛି ମିଳିବ। ତ ସେଇଟା ଅଛି ମିଲପିଟାସରେ। ଟିକେ ଏଠି ବି ପରିବା ଟିକେ ଶସ୍ତା ରହୁଛି ୱାଲମାର୍ଟରେ। ନାହିଁ, ଆମେ ଯାହା ଖୋଜିବାକୁ ଆସିଥିଲୁ କାହିଁ ଲାଗୁନି ଥିଲା ଭଳିଆ। ଆମେ ଆସିଥିଲୁ ମକା ନେବାକୁ। ମକାଟା ବି ସବୁ ଜାଗାରେ ମିଳୁଥିଲା। ଆମେ ମାନେ ଚାଲିଲୁ, ଆପଣଙ୍କୁ ଟିକେ ସୁନ୍ଦର ଜାଗାର ଦର୍ଶନ କରେଇବୁ, କେମିତିଆ ଏସବୁ ଜାଗା କ୍ୟାଲିଫୋର୍ନିଆର। ଇଭିନ୍ ତ ଖରାଟା ପଡ଼ୁଛି, ଏତେ ଭଲ ଭିଡ଼ିଓ ତ ହେଇପାରିବନି, କିନ୍ତୁ ଯାହା ଯେତିକି ହବ ଆଉ। ଖରାଟା ପଡ଼ିଲେ ପୁରା ଫ୍ଲାସ୍ ଲାଇଟ୍ଟା ଫ୍ଲାସ୍ କରିବ, ନାଇଁ?
In a quarter mile, turn right onto the California 237 West ramp.
ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା। ଗଛପତ୍ର ବହୁତ କଷ୍ଟରେ ଉଗା ହେଇଛି ଏଠି। ନ୍ୟାଚୁରାଲି ତ ଦେଖୁଛନ୍ତି, ପୁରା ଡ୍ରାଏ ଜାଗା, ନ୍ୟାଚୁରାଲି ଗଛପତ୍ର ଏତେ ହବା କଥା ନୁହଁ, କିନ୍ତୁ ବହୁତ ମେହନତ କରିକି ଆମ ବଟନିଷ୍ଟ ମାନେ, ଜିଓଲୋଜିଷ୍ଟ ମାନେ, ସାଇଣ୍ଟିଷ୍ଟ ମାନେ ଭଲ ଭଲ ପ୍ଲାଣ୍ଟ ସବୁ ମାନେ ଆଉ ଗାର୍ଡେନ କ'ଣ ମାନେ କୁହନ୍ତି ଗାର୍ଡେନିଂ ନା, ସବୁ ଭଲ ଭଲ Plant ସବୁ ଲଗେଇବାର ପ୍ଲାନ୍ କରିକି ଭଲ ଭଲ ପ୍ଲାଣ୍ଟ ସବୁ ଲଗେଇଛନ୍ତି।
Turn right onto the California 237 West ramp.
ନହେଲେ ଇନ୍ ଜେନେରାଲ ଦେଖନ୍ତୁ, ଏମିତି ଯେଉଁ ଶୁଖିଲା ଘାସ ଦେଖାଉନି ଏମିତି, ଏଇଟା ଶୀତ ଦିନରେ ଯାଇକି ଗ୍ରୀନ୍ ହବ ଟିକେ ଘାସ। ନହେଲେ ଇନ୍ ଜେନେରାଲ ଆପଣ ଖାଲି ପାହାଡ଼ ଦେଖିବେ, ବେଶୀ ଗଛପତ୍ର ନାହିଁ। ଏଇଟା ସବୁ କରାହେଇଛି ହ୍ୟାବିଟେବଲ୍।
Continue on California.
ଦୂର ଦୂରରେ ପୁରା ମାନେ ଆପଣ ରାଉଣ୍ଡ ବୁଲେଇଦେବେ, ଚାରିପଟରୁ ପାହାଡ଼, ଭ୍ୟାଲି ଗୁଡ଼ା। ଆଉ ନ୍ୟାଚୁରାଲି ଏତେ ଗ୍ରିନେରୀ ନାହିଁ, କିନ୍ତୁ ସବୁ କରାହେଇଛି। ଅଲମୋଷ୍ଟ ଆପଣ ସିଟି ଟାଉନ୍ ଭିତରେ ପଶିଗଲେ ମାନେ ପୁରା ଆପଣଙ୍କୁ green ଦେଖାଯିବ।
In a quarter mile, take exit 8 for Zanker Road. To turn left onto Zanker Road.
Wow, ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗେ। ମାନେ କିଏ ଗୋଟେ ଆଙ୍କି ଦେଲା ଭଳିଆ ଯେମିତି ପାହାଡ଼ଟା, ମାନେ ଏ ଜାଗାରେ ହିଁ ଏମିତିଆ ପାହାଡ଼ ସବୁ ଯୋଉ ଡାଇରେକ୍ସନରେ ଦେଖିଲେ, ମାନେ କିଏ ଗୋଟେ ପେପର ଆଉ ପେନ୍ ନେଇକି ଆଙ୍କି ଦେଲା ଭଳିଆ ସେମିତିଆ ପାହାଡ଼ ଦେଖାଯିବ।
ଆଉ ଏଠି ଗୋଟେ ରିଭର୍ସ ହୁଏ, ଡିସେମ୍ବରରେ ପାହାଡ଼ ଗୁଡ଼ା ଗ୍ରୀନ୍ ହୁଏ। ବର୍ଷ ସାରା ରହେ ବିନା ଗଛର, ଡିସେମ୍ବରରେ ପୁରା।
ଜବକି ସବୁ ଜାଗାରେ ଉଲ୍ଟା ନା ଦୀପୁ? ସବୁ ଜାଗାରେ ଡିସେମ୍ବରରେ ସବୁ ଝଡ଼ିଯିବ ପତ୍ର, ଏଠି କେବଳ ଡିସେମ୍ବର।
ୱିଣ୍ଟରରେ ଦେଖିବା, ଆମେ ତ ଶୁଣିଛୁ, ଯେତେବେଳେ ହବ
ହଁ,
In a quarter mile, turn right onto Bay Point Parkway.
ଦେଖିବା ଆଉ ଡିସେମ୍ବରରେ କଣ ହଉଛି ଦେଖେଇବା।
ଆମେ ଭାବିଥିଲୁ ଟୋଟାଲି ପାହାଡ଼ ମାନେ ଗ୍ରୀନ୍ ହିଁ ହୁଏନି, ଆମେ ଭାବିଥିଲୁ ପୁରା ପାହାଡ଼ର କଲର ହିଁ ବ୍ରାଉନ୍। ତାପରେ ଶୁଣିଲେ ଲୋକମାନଙ୍କଠୁ କି କେବଳ ଡିସେମ୍ବରରେ ଟିକେ ଟିକେ ବର୍ଷା ହୁଏ ଆଉ ସେତେବେଳେ ପୁରା ପାହାଡ଼ ଗ୍ରୀନ୍ ହବ।
ଡ୍ରାଉଟ୍ ଏରିଆ, ଏଠି ବର୍ଷା ହୁଏନି ଜମା। ଲଗେଇଲେ ମସ୍ତ ହୁଏ, ବଟ୍ ନ୍ୟାଚୁରାଲି ଏତେ ଗ୍ରୀନ୍ ନାହିଁ ଆଉ।
ପାହାଡ଼ ମାଟିଟା କିନ୍ତୁ ମତେ ଲାଗୁଛି ଭଲ ହେଇଥିବ। ଆମ ଇଣ୍ଡିଆନ ଗଛ ଗୁଡ଼ା ସବୁ କେମିତି ହଉଛି ଏଠି ମାଟିରେ ନା?
ନଡ଼ିଆ, ତାଳ, ଖଜୁରୀ ଚାରିଆଡ଼େ।
ଖୁସିର ଜିନିଷ ହେଲା ଆମ ଘର ପାଖରୁ ସାଗରିକା ଘରର ରାସ୍ତା କେବଳ 15 ମିନିଟ୍ ଦୂର। ଆମେ ଯେତେବେଳେ ଇଚ୍ଛା ହଉଛି ଆସି ମୁହଁ ମାରିଦେଇକି ପଳଉଛୁ।
ଓନ୍ଲି 15 ମିନିଟ୍ସ। ଆମର ହେଲା ଫ୍ରିମଣ୍ଟ, ତାଙ୍କର ହେଲା ସାନ୍ ହୋସେ,
ତାଙ୍କର ସାଇନସ୍ ଆଉ ଫେମସ୍।
ପାଖାପାଖି।
ସେ ବି ବେଳେ ବେଳେ ଯାଏ, ତାର ଗୁପଚୁପ୍ ଫୁପଚୁପ୍ ଖାଇବାକୁ ଇଚ୍ଛା ହେଲେ ସେପଟ ଗୁପଚୁପଟା ତାକୁ ଭଲ ଲାଗେ, ସେ ପଳାଏ। ଆମେ ବି, ଆମେ ତ ସବୁବେଳର ଜିନିଷ ହେଲା ବୁଲିବା ଆଉ ନାଇଁ, ଆମେ ମ୍ୟାକ୍ସିମମ୍ ଟାଇମ୍ ଆସୁ।
Turn right onto Bay Point Parkway.
ସେ ୱାଟରମେଲନ୍
କଣ ହଉଛି? ଏ ହେ, ଫାଟିଯିବ।
ରହିବନି ଅବସ୍ଥାରେ।
ପଛରେ ଗୋଟେ ଲୋକଟା ପା ଚିପକେଇକି ଆସୁଛି ପୁରା, ଗ୍ୟାପ୍ ଦଉନି, ପୁରା ଚିପକେଇକି ଆସୁଛି। ଭଲ କଥା।
ପହଞ୍ଚ ଗଏ, ପହଞ୍ଚ ଗଏ। Hello, what are I doing? What are I doing?
You is cutting a potato.
ଆମର ଏଇଠି କଟା ହଉଛି ପଟେଟୋ, ହବ ଗ୍ରିଲ୍, ଟିକେ ମ୍ୟାରିନେଟ୍ କରାହବାକୁ। କୋଉଥିରେ ଭାଇ? ଏଇଥିରେ କାଟିଦେବେ କି?
କୋଉଥିରେ?
ଏଥିରେ ଧୋଇଦେବି କାଟିକି?
ରହିଥା, ମୁଁ ଆଉ ଗୋଟେ, ସେଠି ବହୁତ ବଡ଼ ହେଇଯିବ, ଆଉ ଗୋଟେ ଛୋଟିଆ ଦେଇଦିଅନ୍ତୁ। ଛୋଟ ହବନି ତ?
ନା, ଠିକ ଅଛି।
ଓକେ। ସେଟା ରିଜର୍ଭ କରିକି ରଖିଛ, ବଡ଼ ବଡ଼ ଜିନିଷ କିଛି ହେଲେ ୟୁଜ୍ କରିବାକୁ।
ହଁ, ଛୋଟ ଛୋଟ ଜିନିଷ ୟୁଜ୍ କରିବାକୁ ମୋତେ ଭଲ ଲାଗେ। ଏଠି କେତେ କ୍ୟୁଟ୍ ହେଇଛି ଏଇଟା, ଇଣ୍ଡିଆରୁ ଆଣିଲେ?
ନାଇଁ।
ନା, ଇଣ୍ଡିଆରୁ ନା।
କେତେ କ୍ୟୁଟ୍ ହେଇଛି। ତ ଆମେ ଏଥିରେ କ'ଣ କରିବା? ଆସ ଏଠି ଦେଖ, ଆଳୁଟା ଧୁଆ ହବ ଭଲକିରି। ଏଇଟା ଇଦାହ ପଟାଟୋ ନା, ଆର ସ୍କିନ୍ଟା ହିଁ ବ୍ରାଉନ୍। ଆପଣ ଦେଖାଯାଇପାରେ କି ମାଟି ଲାଗିଛି, କିନ୍ତୁ ଆ ସ୍କିନ୍ଟା ହିଁ ଜେନେରାଲି ବ୍ରାଉନ୍। ଦେଖ, ପାଣି କ'ଣ ଏତେ ବ୍ରାଉନ୍ ବାହାରୁଛି କି?
ନା, ମାଟି ନୁହଁ, ତାର ସେଇଟା ସ୍କିନ୍ଟା ସେମିତି।
ବାହାରୁନି।
ଆଉ ଗୋଟେ ଚିଙ୍ଗୁଡ଼ିରେ ପଡ଼ିଗଲା।
ଚଳିବ, କିଛି ନାହିଁ। ଆଉ ଚିଙ୍ଗୁଡ଼ି ଟିଣିଟିଣି ଟିଣି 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 ଶ୍ରିମ୍ପ।
ଶ୍ରିମ୍ପ।
ହେ ହେ, ଦେଖନ୍ତୁ ଗଦା ଗଦା ଚିଙ୍ଗୁଡ଼ି।
ଏଇନା ଧରିକି ଅଣା ହେଇଛି ଆଉ ଏଇନା ଜାଲରେ ପଡ଼ିଥିଲା।
ଜଷ୍ଟ ଅରବିନ୍ଦ ଧରିକିରି ଆଣିଲେ ଚିଙ୍ଗୁଡ଼ି। ଦେଖ, ମୁଁ ଏଟାକୁ କ୍ଲିନ୍ କରିବି। ଚିଙ୍ଗୁଡ଼ିଟା କିଛି ନାହିଁ, ଆମେ ଖାଲି ଡିଭେନ୍ କରିବା ଆଉ ଚୋପା ବି ଛଡ଼େଇବା। କାହିଁକି? Because କାହିଁକି ନା ଏଇଟା ଯେହେତୁ ଆମର କରାହବ, ଇଏ କ'ଣ କରାହବ, ଆକୁ ଗ୍ରିଲ୍ କରାହବ ତ ଗ୍ରିଲ୍, ହଁ, ନହେଲେ ଖାଇବାକୁ ଅସୁବିଧା ହବ।
ଗ୍ରିଲ୍। ଚୋପାଟା ବି କଢ଼ା ହବ।
ହେଲା।
ଓକେ।
ହଁ, ଜାଣିଛି, ମୁଁ ବାସ୍ ଭେଜ୍ ଗୁଡ଼ା କାଟିଦେଲି ସାଇଡ଼୍ କରିଦେଲି।
ହଉ। କେମିତି ତାର ମୁଣ୍ଡ କାଟୁଛନ୍ତି? ଏଗୁଡ଼ା କାଢ଼ିକି ଦେବା କଥା ନା।
କୋଉଟା ଚୋପା?
ନାଇଁ, ଚୋପା ନୁହଁ, ମାନେ ସେ ନଳି।
ନାଳି।
ମୁଁ ଦେଖୁଛି କି ଏଠି କ୍ୱେଶ୍ଚିନ୍ ଆନ୍ସରିଂ ରାଉଣ୍ଡ ଚାଲିଛି। ମାନେ ଅରବିନ୍ଦ କ୍ୱେଶ୍ଚିନ୍ ପଚାରୁଛି, ଅରୁଣିକା ଆନ୍ସର ଦଉଛି।
ଅରବିନ୍ଦ ଗୋଟେ ବନେଇବା ନେଇକି ବଡ଼ କଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରୁ।
କ'ଣ ଚାଲିଛି କ'ଣ?
କ୍ଲିନ୍ କରିକି ନେଇଯିବ।
ଚାଲିଛି। ଏତିକି କ୍ଲିନ୍ ହେଲାଣି, ଏତିକି ଲୁକ୍, ମୁଁ ଏତିକି କ୍ଲିନ୍ କଲିଣି।
ଓ ୱାଓ।
ଆଉ ସାଗରିକା ସାଇଡ଼ରେ କାଟୁଛି ପାଇନାପଲ୍। ହେଲା, ଆଉ ସେଇଆ, ଆଉ ତା ପାଇନାପଲ୍ଟା ଟିକେ ଦେଖେଇ ଦିଅ, ସେ କେମିତି କ'ଣ କାଟିଲାଣି କେତେ ଗୁଡ଼ା।
ପାଇନାପଲଟା ଦେଖିବା। ଆରେ ବାह, ଏଇଠି ପୁରା ମସ୍ତ
ହୁଁ,
ପୁରା
piece
you want something?
professional.
piece piece piece, thin slices,
You want this?
This hamburger.
You want hamburger?
thin slices.
Leo, did you ask Papa before eating?
Papa, please give me a hamburger.
ଦେଖ, ମ୍ୟାନର୍ ଶିଖିବା ମାନେ ଲାଇଫର ସବୁଠୁ ବଡ଼ ମାନେ ଚ୍ୟାଲେଞ୍ଜ, ବୁଝିଲୁ?
ୟା ଭିତରେ ପଶିବ ନା, ୟା ଭିତରେ। ହଁ।
ଏଇଟା ଭେଜ ବନାତା।
ୱାଟରମେଲନ୍, ଆଉ ଏଠି ଚିକେନ ମ୍ୟାରିନେଟେଡ୍ ପନିର, ଆଉ ଇଆଡ଼େ ବନଉଛି, ଇଆଡ଼େ ବନୁଛି ଶ୍ରିମ୍ପ, ଆସ୍ପାରାଗସ୍, ପାଇନାପଲ୍ କୁଆଡ଼େ ଗଲା?
ଏତିକି ଜିନିଷ ହେଇଛି, ମତେ ଲାଗୁଛି ଆଜି ଆମର ପୁରା ରାତି ପାଇବ।
ପାଇନାପଲ୍, ଆଳୁ, ପିଆଜ ସବୁ ହବ ଗ୍ରିଲ୍ ନା।
ହଁ, ଧରିବାକୁ ପଡ଼ିବ ୱାଟରମେଲନ୍। Shall I help?
କ'ଣ ହେଲା? ପ୍ରନ୍।
ହଁ, ହଉଛି, ଦେଖୁଛ ତ, ପୁରା ସ୍ପିଡରେ କରୁଛି। ଆଉ ମ୍ୟାରିନେଟ୍ କରିବୁ ଟିକେ ଦେଖେଇବନି? ସମସ୍ତେ କେମିତି ଜାଣିବେ?
ହୁଁ, କେମିତି ଜାଣିବେ?
ତାହେଲେ ଆମେ ଭାବିବେ ସମସ୍ତେ କେମିତି ଜାଣିବେ? ତ ମୁଁ ନେଇଗଲି କ'ଣ ଏଇଟାକୁ କୁହନ୍ତି, କର୍ଣ୍ଣଫ୍ଲୋର୍ ନେଇଗଲି, ଟିକେ ଲୁଣ, ଆ ଦେହରେ ବି ଟିକେ ଆମେ ନେଇଯିବା।
ଗୋଟେ ପକେଇ ଦେଇକି ପଳାଏ।
ଓ ଶିଟ୍ ମ୍ୟାନ୍। ତ ମୁଁ ତା ଦେହରେ ନେବି ଅଲିଭ୍ ଅଏଲ୍ ସ୍ପ୍ରେ, ମାନେ ଅଲିଭ୍ ଅଏଲ୍, ଆ ଦେହରେ ବି ଟିକେ ଅଲିଭ୍ ଅଏଲ୍ ସ୍ପ୍ରେ କରିଦେବା।
ଏବେ ଆମେ ଯାଉ।
ଲେମ୍ବୁ ଗୋଟେ ହେଇଯିବ ନା, ନା ଦିଟା ନେବି?
ଏବେ ଖାଲି ପାପା ଇଏ
ମୋତେ ଟିକେ ଖାଲି ଦେବ ଭିନେଗାର ବାସ୍।
ମତେ ଲେମ୍ବୁ ଦରକାର
ଆମେ ଏଇଟା ଗୋଳେଇଦେଲା, ଗୋଳେଇଦେଲୁ।
ନାହିଁ, ସେଥିରେ ପଡ଼ିବ, ଚିକେନ ଲେମ୍ବୁ ପଡ଼ିବନି ଇଏ ହବ।
ଦେନ୍ ଆମେ ପଟେଟୋକୁ ଗୋଳେଇଦେବା। ଆଜି ଆମର ରେଡି ହେଉଛନ୍ତି ସବୁ ନେଇକିରି ଯିବେ, ଆଳୁ, ପ୍ରନ୍ ହେରିକା କ'ଣ କ'ଣ
ଆଳୁ ବି ଯିବ, ପ୍ରନ୍ ବି ଯିବ, ତ ଆଉ ଟିକେ ଦରକାର ହବ। ତ ନେକ୍ସଟ ଟାଇମ୍ ଆସିବ।
ସେମାନେ ବି ଧରିବେ ନା, ସେମାନେ ବି ଧରିବେ।
ଅଛି ସେଠିରେ ଗୁଡ଼ାଏ ଜିନିଷ।
ଏଇ ଦିଟା ଧରିଦବା।
ଆଉ ମୁଁ ଏଇଠି କ'ଣ କରୁଛି ଟିକେ ଦେଖେଇଦେଲୁ ସାଗରିକା।
ଆଉ କୋଉଠି ଏକ୍ଜାକ୍ଟ ଲୋକେସନଟା? ହଁ, ନା, ମୁଁ ପଛରେ ଧରିବି।
ଏଇଠି ମୁଁ ସସ୍ ପକଉଛି। ଏଇଟା ଚିଲି ସସ୍ ନା?
ହଁ।
ତାପରେ ଯାଇକି ବ୍ୟାଗଟା ଖାଲି କରିକି ଆଉ ଥରେ ନେଇ ଆସିଲେ ବ୍ୟାଗରେ ସବୁ ପଳେଇବ।
ଚିଲି ସସ୍ ଦଉଛି ଚିଙ୍ଗୁଡ଼ିରେ।
ଆଉ ଚିଙ୍ଗସ୍ ଆମକୁ ସ୍ପନ୍ସର କରିନି, ତ if Ching's wants, Ching's can sponsor us.
bag
Ching's ଆଗେ ତତେ ସ୍ପନ୍ସର କରିବ।
ଆମେ ତାହେଲେ ଏତିକି ନେଇକି ଯିବା।
ଗୋଟେ ଅଲଗା ପ୍ରକାର ଆଜି କେବିଆରସି ମଜା ନାଇଁ?
ହଁ, ସବୁ କେବିଆରସି
ଏତେ ବେଶୀ ଭାରି ନାହିଁ।
ପଳେଇ ଆସନ୍ତୁ ଆପଣମାନେ, କମେଣ୍ଟସ୍ କରନ୍ତୁ ଯେଉଁମାନେ କେବିଆରସି ପିଲାମାନେ
ଲାଗୁଛି।
ଇଏ ଚାଲ ଯିବା।
ଦେଖୁଛନ୍ତି, ଆମକୁ ଜଏନ୍ କରିବାକୁ ଚାହୁଁଛନ୍ତି ସୁଦୂର
ସିନିୟର ହୁଅନ୍ତୁ କି ଜୁନିୟର।
ହଁ, ଗୋଟେ ଜିନିଷ ପଚାରି ଆସିବା।
ସୁଦୂର ଆମେରିକାରେ।
ମୋ ଫୋନ୍
ସିନିୟର ବି ଚଳିବେ, ଜୁନିୟର।
ସିନିୟର ବି ଚଳିବେ, ଜୁନିୟର ବି ଚଳିବେ, ଆମକୁ ଖାଲି କଣ୍ଟାକ୍ଟ କରି ଏତିକି ଜଣାନ୍ତୁ, we are also KBRC, K tag #KBRC KBRC।
ହଁ, ମୁଁ ବି ନେଇଥାନ୍ତି।
ନାଇଁ, କେବିଆରସି ବି ଆମକୁ ବିଲକୁଲ ବି ପେ କରିନି।
କେବିଆରସି ବି ସ୍ପନ୍ସର ଯଦି କରିବାକୁ ଚାହୁଁଛି, କେବିଆରସି ବି ସ୍ପନ୍ସର କରିପାରିବ।
ହଁ।
ପିହୁ ବି ଭିଡ଼ିଓ କରୁଛି।
ପିହୁ, ଯଦି ମୁଁ ପିନ୍ଧିବି ଜଲ୍ଦି ନା, ମୁଁ ପଳେଇବି ସିଧା ସାଙ୍ଗେ ସାଙ୍ଗେ। ମୁଁ ତ ଏତେ ନୌଟଙ୍କି ଶୁଣିବା ପାଇଁ ବସିପାରିବିନି।
ହଲାନି ଏମିତି ଦେଖାଅ। ୱାଓ।
ଆଗକୁ ଲେଗ୍ସ ରହିଯା। ପିହୁ ଓଭର
ଗ୍ରାଇଣ୍ଡ କରିଦେବେ, ତମେ ଆସିପାରିବ ଆରାମସେ।
ପିହୁ, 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 କମ୍ କମ୍।
ତାହେଲେ ଆଜି ତ ଆପଣମାନେ ନୂଆ ଲୋକ ଦେଖିକି ନିଶ୍ଚୟ କନଫ୍ୟୁଜ୍ ହେଇଯାଉଥିବେ ଆଉ ଭାବୁଥିବେ କି ଏମାନେ କିଏ। ତ ଚାଲନ୍ତୁ, ଆଜି ତ ଆମର ଚାଲିଛି ଗ୍ରିଲ୍ ପାର୍ଟି, ଯେଉଁଥିପାଇଁ କି ସାଗରିକା ସବୁ ମ୍ୟାରିନେଟ୍ କରିଥିଲା ଚିକେନ୍ କରିକା ଆଉ ଭେଜ୍ରେ ଆମର ହେଇଛି ପନିର, କ୍ୟାପ୍ସିକମ୍, ମସରୁମ୍। ତାହେଲେ ମୁଁ ଆପଣମାନଙ୍କୁ ମୋ ସାଙ୍ଗମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଇଏ ହେଲେ ହିମାଂଶୁ, ମୋ ସାଙ୍ଗ କ୍ରିଷ୍ଣା, କ୍ରିଷ୍ଣା କବି ତାଙ୍କର ହଜବେଣ୍ଡ। ତ କ୍ରିଷ୍ଣା, ଆପଣ ଯେଉଁ ଝିଅକୁ ଦେଖୁଛନ୍ତି ସେ ହେଲେ କ୍ରିଷ୍ଣା, ୟେଲୋ ଡ୍ରେସ୍ରେ ଯାହାକୁ ଦେଖୁଛନ୍ତି ସେ ହେଲେ କ୍ରିଷ୍ଣା। ତ ଆମେମାନେ ସମସ୍ତେ ମିଶିକି କେବିଆରସିରେ ପଢ଼ୁଥିଲୁ। ମୁଁ, ସାଗରିକା, ଅରବିନ୍ଦ ଆଉ କ୍ରିଷ୍ଣା, ଆମେମାନେ ହେଲୁ ବ୍ୟାଚମେଟ୍। ତ ସିଏ ଆକ୍ଚୁଆଲି ମାନେ ଆପଣ ଭାବୁଥିବେ କି କ୍ରିଷ୍ଣା ନ କହିକି ମୁଁ କାହିଁକି କହୁଛି। ତ ସିଏ ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ନୁହଁ। ତ ସେ ଆଗରୁ କହିଦେଇଥିଲେ କି ମୁଁ ଏମିତି କ୍ୟାମେରାରେ ଆସିବି, କିନ୍ତୁ ମୁଁ କିଛି କହିପାରିବିନି, ମୋତେ ଯେହେତୁ ଅକ୍ୱାର୍ଡ଼ ଫିଲ୍ ହୁଏ। କିନ୍ତୁ ସେ ମୋତେ, ମୁଁ ମାନେ ଫାର୍ଷ୍ଟ ତ ମୁଁ କନଫ୍ୟୁଜ୍ ଥିଲି ତାଙ୍କ ଭିଡ଼ିଓ ନେବି କି ନାହିଁ, କିନ୍ତୁ ସେ ପରେ କହିଥିଲେ କି ତାଙ୍କ ମାମା ଦେଖୁଛନ୍ତି, ଯେଉଁଟାକି ମାନେ ଆମେ କଥା ହେବା ହିଁ ସେଇ ରିଜନ୍ ପାଇଁ ଷ୍ଟାର୍ଟ କରିଥିଲୁ ବହୁତ ଆଗରୁ। ଅଲମୋଷ୍ଟ ଲାଇକ୍ 2 ଇୟର୍ସ ହେଇଗଲାଣି ଆମେମାନେ କଥା ହେଉଛୁ ଫୋନ୍ରେ। ମାନେ କେବିଆରସିରେ ତ ଆମେମାନେ ମାନେ ଆମ ରୁମ୍ ଦୂର ଦୂର ଥିଲା। ଆପଣ ଯେମିତିକି ଜାଣିଥିବେ, କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜରେ ଆମେମାନେ ଥିଲୁ ଆଉ ସେଠି ବହୁତ ପିଲା ଥିଲେ, ଆରାଉଣ୍ଡ 1000 ପିଲା ଥିଲେ। ତ ଆମେ ସମସ୍ତଙ୍କୁ ପର୍ସନାଲି ସେଠି ଚିହ୍ନିନଥିଲୁ, ବାସ୍ ଆମ ରୁମମେଟ୍କୁ ଚିହ୍ନୁଥିଲୁ ଆଉ ବାକି କିଛି କିଛି ଯେଉଁମାନେ ଆମର ସେକ୍ସନରେ ଥିଲେ। ବହୁତ ସାରା ସେକ୍ସନ୍ ଥିଲା ସେଠି। ତ ବହୁତ ସାରା ସେକ୍ସନରେ ତାଙ୍କର ଥିଲା IT section ଆଉ ମୋର ଥିଲା ବାୟୋଲୋଜି। ତ ମୁଁ ଏତେ ଭଲସେ ତାଙ୍କୁ ଚିହ୍ନି ନଥିଲି। ତାପରେ ରହିଗଲା ନେକ୍ସଟ, କିନ୍ତୁ ଆମେ ଜାଣିଥାଉ କି କେଉଁ କେଉଁମାନେ କେବିଆରସିରେ ପଢ଼ୁଥାନ୍ତି। ଯେମିତିକି ଗୋଟେ କଲେଜରେ ଧର ରେଭେନ୍ସାରେ ଯେଉଁମାନେ ପଢ଼ୁଛନ୍ତି, ବାସ୍ ଜାଣିକି ରଖିଛନ୍ତି କି କେଉଁ କେଉଁମାନେ ରେଭେନ୍ସାରେ ପଢ଼ୁଛନ୍ତି, ବାକି ପଛରେ ଇଏ ହେଲେ ହଁ ଆମେ ଦେଖିଛୁ। ତ ଫେସ୍ ବାଇ ଫେସ୍ ଆଉ ବାଇ ନେମ୍ ମୁଁ ତାଙ୍କୁ ଚିହ୍ନିଥିଲି ଆଉ ସେ ମୋତେ ଚିହ୍ନିଥିଲେ, କିନ୍ତୁ ଆମେ ପର୍ସନାଲି କେବେ ଏମିତି ମାନେ କଥା ହେଇନୁ କି ମିଶିନୁ। ନର୍ମାଲି କଥା ହେଇଛୁ ବହୁତ ଥର ପାଠ ରିଲେଟେଡ଼୍, ବଟ୍ ଏମିତି ପର୍ସନାଲି ନୁହଁ। କିନ୍ତୁ ତାଙ୍କ ମାମା ମୋତେ ଫଲୋ କରନ୍ତି ୟୁଟ୍ୟୁବରେ।
ଆଉ ତାଙ୍କୁ ବହୁତ ଥର କହିଥିଲେ କି ଅରମିକା ଗୋଟେ ଝିଅ କରୁଛି ୟୁଟ୍ୟୁବ୍ ୟୁଏସ୍ରୁ, ମୁଁ ତା ଚ୍ୟାନେଲ୍ ଫଲୋ କରେ। ଆଉ ସେ ବହୁତ ମାନେ ଭଲସେ ଫଲୋ କରନ୍ତି ସବୁ ବ୍ଲଗ୍, ଆଉ କ୍ରିଷ୍ଣାଙ୍କୁ କୁହନ୍ତି ସବୁ ଜିନିଷ, ମୁଁ କ'ଣ ରୋଷେଇ କରେ କ'ଣ ନାହିଁ। ତ ଏଇଟା ମୁଁ ମାନେ ମୋର ବହୁତ ଲୋକଙ୍କ ସାଙ୍ଗରେ ଏମିତି ଭେଟ ହେଲାଣି, ଯେଉଁମାନେ ରେଗୁଲାର ବେସିସ୍ରେ ତାଙ୍କ ଘରେ ତାଙ୍କ ଛୁଆମାନଙ୍କୁ କହୁଥାନ୍ତି କି ଅରମିକା ଆଜି ଏଇଟା କଲା, ଅରମିକା ଆଜି ସେଇଟା କଲା। ସେଇଟା ଶୁଣିଲେ ମାନେ ଏତେ ଖୁସି ଲାଗେ ନା, ବହୁତ ଖୁସି ଲାଗେ। ଆମେ ତ ଘରୁ ମାନେ ଘରେ ନାହୁଁ, ଘରୁ ଏତେ ଦୂରରେ ଅଛୁ, ଓଡ଼ିଶାରୁ ଏତେ ଦୂରରେ ଅଛୁ, କିନ୍ତୁ ଗର୍ବ ଲାଗେ କି ମୁଁ କିଛି ଗୋଟେ କରୁଛି ଯେଉଁଟାକି ଓଡ଼ିଶାରେ ସମସ୍ତେ ଦେଖୁଛନ୍ତି, ଦେଖିପାରୁଛନ୍ତି ଆଉ ନିଜର ଟାଇମ୍ ପାସ୍ କରିପାରୁଛନ୍ତି। ଆଣ୍ଟି, ଅଙ୍କଲ, ଛୋଟ ବଡ଼, ସାଙ୍ଗ ପିଲା ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି।
ସାଗରିକା, ମତେ ଲାଗୁଛି ତୁ ଗୋଟେ ଗୋଟେ ବାହାଘର ତୁଲି ଦଉ ବେ। ଏ ଯୋଉ କୁହନ୍ତିନି କୁହନ୍ତିନି ଆମ ବୋହୂ ଗୋଟେ ଗୋଟେ ବାହାଘର ତୁଲି ଦବ।
ତ ସେଇଟା ବହୁତ ଖୁସି ଲାଗେ ବେଳେବେଳେ, କହିଲେ ବି କିଏ ବହୁତ ଖୁସି ଲାଗେ। ତ ସେମିତି ହିଁ କ୍ରିଷ୍ଣାଙ୍କର ମମି ମୋତେ ବହୁତ ଆଗରୁ ଫଲୋ କରିଥିଲେ, ଯେତେବେଳେ କି କ୍ରିଷ୍ଣାଙ୍କର ମମି ଜାଣିନଥିଲେ ମେ ବି ମୁଁ ତାଙ୍କର ସ୍କୁଲ ସାଙ୍ଗ ବୋଲି।
ହୁଁ।
ତ ତାଙ୍କୁ ସେ କହିଥିଲେ କି ଆଉ ଅରମିକା ଅଛି ଜଣେ, ଆଉ ଇଏ ସେ ୟୁଏସ୍ରେ ଅଛି। ତ କ୍ରିଷ୍ଣା ବି ସେତେବେଳେ ୟୁଏସ୍ରେ ରହୁଥିଲେ, ତ ସେ ଭାବିଥିଲେ ମୋତେ କଣ୍ଟାକ୍ଟ କରିବାକୁ। ତାପରେ ଆମର ଏମିତି କେଉଁ ଥ୍ରୁରୁ କଣ୍ଟାକ୍ଟ ହେଇଥିଲା, ମେ ବି ଫେସବୁକ୍ ଥ୍ରୁରୁ କେମିତି ଗୋଟେ କଣ୍ଟାକ୍ଟ ହେଇଥିଲା। ତାପରେ ସେ ମୋତେ କହିଥିଲେ ଆଣ୍ଟିଙ୍କ ବିଷୟରେ। ତ ଆମେ ଏଇ ଭିଡ଼ିଓଟା ମାନେ ବ୍ଲଗ୍ଟା ବନେଇଲା ପରେ, ଆସିକି ଗେଟ୍ ଟୁଗେଦର୍ କଲା ପରେ, ବ୍ଲଗ୍ଟା ବନେଇଲା ପରେ ତାଙ୍କ ମମି ବହୁତ ଏକ୍ସାଇଟେଡ଼୍ ଥିଲେ ଆଉ କହିଥିଲେ କି ତୁ ଆସୁଛୁ ତ ବ୍ଲଗ୍ରେ? ବସ୍ ସିଏ କହିଥିଲେ କି ହଁ, ମାନେ ମୁଁ ବ୍ଲଗ୍ରେ ଅଛି, ମୁଁ ବାସ୍ କିଛି କହିନି, କିନ୍ତୁ ମୁଁ ବ୍ଲଗ୍ରେ ଅଛି। ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ଆଣ୍ଟି ଦେଖିବେ ନା। ଆଣ୍ଟିଙ୍କୁ ବି ମୋ ତରଫରୁ ନମସ୍କାର। ଆଣ୍ଟି ଓଡ଼ିଶାରୁ ଦେଖୁଥିବେ, ତ ଆଣ୍ଟିଙ୍କୁ ବି ମୋ ତରଫରୁ ନମସ୍କାର। ଆଉ ଆଣ୍ଟିଙ୍କୁ ବି କ୍ରିଷ୍ଣା ତାଙ୍କ ତରଫରୁ ହାଏ କହିବେ, କହିବାକୁ ଚାହୁଁଛନ୍ତି, ବଟ୍ ସେ କିଛି କହିନାହାନ୍ତି ବ୍ଲଗ୍ରେ, ତାଙ୍କୁ ଯେହେତୁ କମ୍ଫର୍ଟେବଲ୍ ନଥିଲା। ବଟ୍ ଠିକ୍ ଅଛି ଆଣ୍ଟି, ଆପଣ ଦେଖନ୍ତୁ ଆମେ କେମିତି ସବୁ ପାର୍ଟି କରୁଛୁ। ଆପଣ କ୍ରିଷ୍ଣାଙ୍କୁ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆପଣ ସମସ୍ତେ ଆମ ସମସ୍ତଙ୍କୁ ଦେଖିକି ଏନ୍ଜୟ କରନ୍ତୁ। ଆମର ପୁରା ଧୁମ୍ ପାର୍ଟି ଚାଲିଛି। ତ ଚାଲନ୍ତୁ ପାର୍ଟିଟି ଆଗକୁ ବଢ଼େଇବା। ଆଉ ଏଇଠି ଚିକେନ୍ ଗ୍ରିଲିଂ ଚାଲିଛି। ଆଉ ଯେହେତୁ ଏଇଟା ଆମର ଫାର୍ଷ୍ଟ ଗ୍ରିଲ୍ ପାର୍ଟି ୟୁଏସ୍ ନୁହଁ, ମାନେ କ୍ୟାଲିଫୋର୍ନିଆ ଆସିଲା ପରେ, ତ ଫାର୍ଷ୍ଟ ଗ୍ରିଲ୍ ପାର୍ଟି ପୁରା ଭୁଲି ଯାଇଛୁ ଆମେ କେମିତି ଚିକେନ୍ ଗ୍ରିଲ୍ କରୁ। ସେଥିପାଇଁ ଫଏଲ୍ ରଖିକି ତା ଉପରେ ପକେଇ ଦେଇଛୁ, ତ ଟିକେ ଲାଗିଗଲା। ଆମକୁ ଆକ୍ଚୁଆଲି ଅଏଲ୍ ସ୍ପ୍ରେ କରିକି ଆଇଦର ଫଏଲ୍ ଉପରେ ରଖିବାର ଥିଲା, ନହେଲେ ଡାଇରେକ୍ଟ ରଖିବାର ଥିଲା, ତାହେଲେ ଲାଗିନଥାନ୍ତା। ତ ସେମିତି ଟିକେ ଟିକେ ଉଞ୍ଚ ନିଚରେ ଆମର ଚାଲିଛି ଗ୍ରିଲ୍ ପାର୍ଟି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ମସ୍ତି ହେଉଛି। ଠିକ୍ କରିବାରେ ଗ୍ରିଲ୍ରେ ଲାଗିଯାଇଛି ମେ ବି, ମାନେ ଟିକେ ଟିକେ ଲାଗିଯାଏ ନା, ସେଇଟା ସେମିତି ଫଏଲ୍ ସାଙ୍ଗରେ ହେଇଯାଇଛି, ତାକୁ ସବୁ ସାଇଜ୍ କରୁଛନ୍ତି।
ଲେଦର ବଲ୍ ସେଇଟା ବି ଅଛି।
ଏଇଠି ଦେଖନ୍ତୁ କେମିତି ସବୁ ପନିରର ସାଗରିକା କରିଛି ମ୍ୟାରିନେଟ୍। ପନିର, କ୍ୟାପ୍ସିକମ୍ ଆଉ ରହିଗଲା ପିଆଜ, ଏଇସବୁ ମିଶିକି। ଏଇଟା ଭେଜ୍, କ୍ରିଷ୍ଣା ଯେହେତୁ ଭେଜିଟେରିଆନ୍ ତାଙ୍କ ପାଇଁ ସବୁ ଭେଜ୍ ହେଇଛି। ଦେନ୍ ରହିଗଲା ଆମର ତା ଦେହରେ ପାଇନାପଲ୍ ବି ଗ୍ରିଲ୍ ହେବ। ଆଉ ଏଇଠି ଚିକେନ୍, ଏଇଟା ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ। ଦୁଇଟା ଗ୍ରିଲ୍ ଥିଲା, ତ ଦୁଇଟାରେ ଆମେ ଅଲଗା ଅଲଗା ଗ୍ରିଲ୍ କରୁଛୁ, ତାକି ଭେଜ୍ ଆଉ ନନ୍ ଭେଜ୍ ମିକ୍ସ ନ ହଉ। ଏଇଠି ଦେଖିପାରୁଥିବେ କି ବଢ଼ିଆ ଦେଖାଯାଉଛି। ସାଗରିକା ପୁରା ମ୍ୟାରିନେଟ୍ କରିବାରେ ଏକ୍ସପର୍ଟ, ମାନେ ତନ୍ଦୁରୀ ଫନ୍ଦୁରୀ ବହୁତ ବଢ଼ିଆ ସେ ମ୍ୟାରିନେଟ୍ କରେ। ତ ସେଇ କାମଟା ତାକୁ ଦିଆହେଇଥିଲା। ବାକି ଚିଙ୍ଗୁଡ଼ିଟା ମୁଁ ମ୍ୟାରିନେଟ୍ କଲି। ବାକି ସବୁ ଜିନିଷ ବହୁତ ବଢ଼ିଆ ଲାଗୁଥିଲା। ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ଲାଗୁଥିଲା, ପାଇନାପଲ୍ ବି ଭଲ ଲାଗୁଥିଲା, ଆଉ ଇଏ ଚିକେନ୍ ବି ଭଲ ଲାଗୁଥିଲା। ମାନେ ସବୁ ଜିନିଷ ଇକ୍ୱାଲି ବହୁତ ବଢ଼ିଆ ହେଇଥିଲା।
ସମସ୍ତେ ଖାଇବେ।
ହଁ, ଭେଜ୍ ଖାଇବା ସମସ୍ତେ ନାଇଁ?
Yes.
ତମ ନନଭେଜ୍ କୋଉ ଯାଏଁ ଗଲା ଦେଖ।
ହଁ, ସେଇଟା ମୋରଟା, ଖାଲିଟା ମୋରଟା।
ଶୁଣ, ଟିକେ ଲାଇଟ୍ ଥାଉ ଥାଉ ଚାଲ ଗୋଟେ ଇନଷ୍ଟାରେ ପକେଇବା।
ଶ୍ରିମ୍ପଟା ହେଲାଣି ଦିଟା ଖଣ୍ଡେ।
Ready? Leo, take a shrimp. Come here.
ନିଅ, ଟିକେ ଟେଷ୍ଟ କର ଆଗ ହେଇଛି କି ନାହିଁ।
Come here. Arvind. It's a Insta video. Leo, you want a shrimp? Ask Papa. Papa will give you.
Wait, wait, wait. Now time to time. Okay, I'll give you. Just one second, Leo.
Do you want a chicken?
Chicken. Yes, shrimp.
Okay. Bring a plate. I'll give you. What a plate and
2 minutes. ହଁ, ସ୍ଲାଇଟଲି ଏମିତି ଇଏ କରିଦବ, ଯେତେବେଳେ ବ୍ରକଲି ହେଇଯିବ ସେତେବେଳକୁ।
ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଏଠି ଗ୍ରିଲ୍ କରିବାରେ। ଭେଜ୍ ବାଲା ଭେଜ୍ ବନାଉଛନ୍ତି, ଚିକେନ୍ ବାଲା ଚିକେନ୍ ବନାଉଛନ୍ତି। ଅରବିନ୍ଦ ତ ପୁରା ରିଲିଜିୟସଲି ଲାଗି ପଡ଼ୁଛନ୍ତି ଚିକେନ୍ ଗ୍ରିଲ୍ କରିବାରେ। ତ ଦେଖାଯାଉ ଆଜି ତାଙ୍କର କେମିତିଆ ହେଉଛି ଉଦ୍ଭାବନ।
ହେଇଯାଇଛି, ମତେ ବି ଲାଗୁଛି।
ଏଠି ଅରବିନ୍ଦ କରିଛନ୍ତି ଶ୍ରିମ୍ପ ଗ୍ରିଲ୍।
ଗୁଡ୍।
ଆଉ ଟିକେ ହବ।
ଚଳିବ, ଶ୍ରିମ୍ପ ଜଲ୍ଦି ହେଇଯାଏ, ନହେଲେ ପୁରା ଟାଣ ହେଇଯିବ।
ଆଉ ଟିକେ ହବ ବଟ୍ ଠିକ ଅଛି।
ୱାଓ, ନିଆଁଟା ଜଳି ଯାଉଛି ମଝିରେ ମଝିରେ, ବଢ଼ିଆ ହେଉଛି।
ଦୀପୁ, ଚିକେନ ହେଲାଣି କି? ଗୋଟେ ଚିକେନ ଲିଓକୁ ଦେଇଦେବା।
ଲିଓର ଚିକେନ ଏଇଟା।
କୋଉଟା ଏଇଟା?
ହଁ, ସେଟା ଉଲ୍ଟା ହବ।
ନାଇଁ, ସେ ରାଗ ଖାଇଦଉଛି, ସେ ରାଗ ଖାଇଦଉଛି। ଏଇ ଗୋଟେ ନେଇଯାଅ।
ଏଇଟା ନେଇଯା, ସେଇଟା ନେଇଯା।
ଗଲ ପରେ ଗୋଟେ ଫ୍ରେମ୍ରେ ଜଣେ ଜଣେ ଏଡଜଷ୍ଟ କରିଛନ୍ତି। କେମିତି ହେଇଛି ହିମାଂଶୁ? ଭଲ?
ଖୁବ ଭଲ।
କୃଷ୍ଣା କେମିତିଆ?
ଆଥରେ ବହୁତ ଟେଷ୍ଟି।
ଟେଷ୍ଟି ନା?
ବଢିଆ ହେଇଛି ଏଇଟା। କିଏ କରିଛି?
Leo, how is it? You are eating everybody's.
ତମେ କରିଛ ଏଇଟା ଅରମିକା?
କୋଉଟା?
ଏଇଟା?
ଏଇଟା ସାଗରିକା, ସାଗରିକାର ବା। କ୍ୟୁଁ?
କାହା ପାଇଁ?
ଟେଲ୍। ସମସ୍ତଙ୍କୁ ପୁରା କାମ ବଣ୍ଟା ହେଇଯାଇଛି। ଅରବିନ୍ଦ ପୁରା ଚିକେନ୍ ଆଉ ମାନେ ନନଭେଜ୍ର ଡିପାର୍ଟମେଣ୍ଟ ପୁରା ଅରବିନ୍ଦ ସମ୍ଭାଳୁଛନ୍ତି, ଚିକେନ୍ ଆଉ ଶ୍ରିମ୍ପର। ଅଲଗା ପ୍ରକାର ହେଇଛି ଚଟନି। ବଢ଼ିଆ ହେଇଛି ସାଗରିକା, ହେଇଛି।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ଶ୍ରିମ୍ପ ଧର, ଶ୍ରିମ୍ପ ଏଇଠି
ବଢ଼ିଆ ହେଇଛି।
See, girl, how caring.
ଏଇଠି ଆପଣ ଦେଖିପାରୁଥିବେ, ଆମର ପୁରା ମାନେ ଧୁମ୍ ମଜାମସ୍ତି ଚାଲିଛି। ଯେହେତୁ ମାନେ ସାଙ୍ଗମାନେ ମିଶିଲେ ଆପଣ ଜାଣିଛନ୍ତି, ଚିଡ଼ା ଚିଡ଼ି ସବୁ ଚିଲ୍ଲା ଚିଲ୍ଲି ସବୁ ଚାଲିଥିଲା, ମ୍ୟୁଜିକ୍ ଫ୍ୟୁଜିକ୍ ଧୁମ୍ ଚାଲିକିରି ମଜା କରୁଥିଲେ। ସେଥିପାଇଁ ମ୍ୟୁଜିକ୍ ରହିଥିବା ଯୋଗୁଁ ମୁଁ ଆଉ ମାନେ ଇଏଟା ଦେଇପାରିଲିନି, ଭଏସ୍ଟା, ନହେଲେ ଆପଣ ଶୁଣିଥିଲେ ଆପଣ ବି ହସି ହସି ରହିଥାନ୍ତେ। ସବୁ ଆମେ ମିଶିକି କୃଷ୍ଣାଙ୍କୁ ଆଉ ତାଙ୍କ ହଜବେଣ୍ଡକୁ ହିମାଂଶୁକୁ ପୁରା ଜୋରଦାର ଚିଡ଼ଉଥିଲୁ ସମସ୍ତେ ମିଶିକି।
ଆহ, ମସ୍ତ ହେଇଛି ନା?
ମୋଟିଭେସନ ଅଛି ନା ନାଇଁ? ଇଣ୍ଟେନସନ ମ୍ୟାଟର୍ସ।
ଚାଲ।
କ'ଣ ହେଲା?
ନା, କିଛି
ଆମ କେବିଆରସି ବିଷୟରେ ଯେମିତି କେହି ନ କୁହ କିଛି ହେଲା, କେବଳ ଲୋକମାନେ।
ହଁ, କେବିଏସ୍ ଭିତରେ କହିଲା ମାନେ ଅରମିକାର ବ୍ଲଡ ପ୍ରେସର ହାଇ ହେଇଯାଉଛି।
ହଁ, because I got my love, love of my life.
That's why you hate it?
That's it.
I would like to have some veg.
ଟିକେ ଟିକେ।
ନା ତ ଠିକ ଅଛି।
ଏଠି।
ଦେଖ।
ମେ ବି ଚିକେନ ଏତେ ସମୟ ପଡ଼ିଥିଲା, I just guess. ଯେତିକି ବି ଫଟୋଜ ଉଠେ, Himanshu strict order. Himanshu 10 seconds ଯେତିକି ଉଠିଲା, because ତାଠୁ ଅଧିକ ସ୍ମାଇଲ୍ କରିପାରିବ।
ଆରେ, ମୋର ସେୟା ପ୍ରୋବ୍ଲେମ ହେଇଥିଲା ମାନେ।
ତାପରେ ମୁଁ ଉଠେ 10ଟା ଫଟୋ, ମୁଁ ଆଗେ ସବୁଠୁ ଡିଲିଟ୍ ହବ।
ଆଉ ହିମାଂଶୁ ଏତେ ମାନେ ଇନ୍ love.
1 2 delete, 1 2 delete, 1 2 delete.
ମାନେ
ଆଉ ଏକ୍ସଟ୍ରା 10 ସେକେଣ୍ଡସ୍ ଦିଅ ନା ନାଇଁ?
ଆଉ ହିମାଂଶୁ ଏତେ, ଶୁଣ, Himanshu ଏତେ ଇନ୍ ଲଭ୍ ଥାନ୍ତି କି ଯେମିତି ଆମମାନେ ଆମ ଛୁଆର, ସେ ଦେଖୁ ନ ଦେଖୁ, ଦେଖେ, ଇଏ କରେ, ଏମିତି ପୋଷ୍ଟ କର, ସେମିତି ପୋଷ୍ଟ କର କରି କଣ୍ଟିନ୍ୟୁସ୍ ଫଟୋ ନେଇ ଚାଲୁଥାଏ।
କନସିୟସ୍ ହେଇଯାଏ, like I am very conscious.
ହିମାଂଶୁ ସେମିତି ନେଇ, ସେମିତି ହିମାଂଶୁ ନେଇ ଚାଲୁଥାନ୍ତି।
ଯେମିତି ଆମେ ଆମ ଛୁଆମାନଙ୍କ ନଉ। ଅରବିନ୍ଦ ଫଟୋ ନେଇଥିବ, କାହାର ମୁଣ୍ଡ ନଥିବ, ମୁଣ୍ଡ ନଥିବ।
ଅନେଷ୍ଟଲି ମତେ ଦେଖାଯାଏନି, ସନଲାଇଟ ପଡେ କିଛି ଦେଖାଯାଏନି।
ଏ ସାଗରିକା, ମୁଁ ଅରବିନ୍ଦକୁ ଯୋଉ ମୋ ଫଟୋ ନେବାକୁ କହିଥିଲି, ସେ ଭାଇଙ୍କର ବେକ ନେଇଥିଲା, ମନେ ଅଛି?
ସିଏ ଗୋଟେ ନ୍ୟୁୟର୍କ ଯେତେବେଳେ ଆମେ ଯାଇଥିଲୁ, ଅରବିନ୍ଦକୁ କହିଲା ମୋର ଗୋଟେ ଫଟୋ ଦେ। ଅରବିନ୍ଦ ଫଟୋ ନେଇଥିଲା, ଭିତରେ ୟାଙ୍କ ବେକ ଥିଲା। ଏଣ୍ଟର କରିବା ପାଇଁ କଣ ଇଏ ଅଛି?
ଖାଲି ଆଉ ମୋ ମୁହଁ ନଥିଲା।
ମାନେ ଏତିକି ପର୍ସନ, ଆଉ କିଛି ନାହିଁ।
ନାଇଁ, ପଛରୁ ଟିକେ ନାଗୁଛି।
ନାଇଁ, ଏତିକି ଥିଲା ଆଉ ପଛରେ ୟାର ଖାଲି ଅଣ୍ଟାଟା ଥିଲା। ଏଠି ଏଣ୍ଟର କରିବା ପାଇଁ ହାତ ଧୋଇବା ପାଇଁ କେମିତି ଗୋଟେ
ନାଇଟ୍ ଭ୍ୟୁଟା ଦେଖିଦବ, ପୁରା ମଜା ମସ୍ତି ଚାଲିଛି। ଆଉ ମୋତେ ଭିଡ଼ିଓ କରିବାକୁ ବି ଟାଇମ୍ ହଉନି। ତମେ ନାଇଟ୍ ଭ୍ୟୁ ଟିକେ ବୁଲେଇକି ନିଶ୍ଚିନ୍ତ ଦେଖିଦେବା ଆଉ ଦେଖିବା କେମିତି କ'ଣ ଚାଲିଛି ତା ଭିତରେ। ଏଇଟା ହେଲା ତାଙ୍କର ବାର୍ବିକ୍ୟୁ କରିବା ପାଇଁ ଗ୍ରିଲ୍, କେତେ ସୁନ୍ଦର ଦେଖାଯାଉଛି ରାତିରେ। ଏଇଟା ହେଲା ତାଙ୍କର ବାର୍ବିକ୍ୟୁ କରିବା ପାଇଁ ଗ୍ରିଲ୍, କେତେ ସୁନ୍ଦର ଦେଖାଯାଉଛି ରାତିରେ।
ତାହେଲେ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟସ୍ କରିବେ, ସିଓର କମେଣ୍ଟସ୍ କରିବେ, ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.